ବୁଥ ଭିତରେ ଏମିତି ଚାଲିଛି ଭୋଟିଂ। ଷଣ୍ଢ ଭଳି ପଶିଲେ, ଗଦାଏ ବାଲାଟ୍ ପେପର ଧରିଲେ, ଆଉ ଗୋଟିଏ ମୁଣ୍ଡରୁ ଷ୍ଟାମ୍ପ ପିଟି ଚାଲିଲେ। ଲୋକେ ଜଣେ କିନ୍ତୁ ଏକାଧିକ ମତକୁ ଏକାକୀ ଦେଇଦେଲେ। ଖୁଲୁମ ଖୁଲା ଭୋଟ ଟ୍ୟାମ୍ପରିଂ, ସମସ୍ତେ ଦେଖୁଛନ୍ତି, ହେଲେ ନୀରବ ଦ୍ରଷ୍ଟା। ଭିଡିଓ ପଛପଟୁ ଜଣେ ମହିଳାଙ୍କ ସ୍ୱର ଶୁଭୁଛି। ବଙ୍ଗଳାରେ ଦିଦି କହୁଛନ୍ତି, ଏମିତି ଭାବରେ ଛାପା ଭୋଟ ଦିଅନି।
ছাপ্পা ভোট দিও না, তুমি এতদিন ধরে বলছো যে বৌদি আমি তোমার পাশে আছি,
ହେଲେ ଭୋଟ ପିଟୁଥିବା ଏ ଲୋକ ଜଣକ ଯେମିତି କାନକୁ କଥା ନେଉନାହାନ୍ତି, ପିଟି ଚାଲିଛନ୍ତି। ଆଉ ଦିଦି କହୁଛନ୍ତି, ଉତ୍ପଳ ଢାଲି ଏକ ନମ୍ବର ଚୋର। ଆମେ ଜାଣିଥିଲୁ ଉତ୍ପଳ ଢାଲି ଯେତେବେଳେ ଆସିବ ଚୋରି ହେବ ହିଁ ହେବ।
কোনো উপায় নেই না। উৎপল ঢালি তো এক নম্বরে চোর, উৎপল ঢালি এক নম্বরে চোর, এটা জানাই ছিল যে উৎপল ঢালি যখন এইখানে আছে এখানে চুরি হবেই হবে।
ଆଉ ସେହା ହିଁ ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଜଣେ ଯୁବକ ଏକା ସବୁ ଭୋଟ ଦେଇ ଦେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓଟି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନର ବୋଲି ସୂଚନା ମିଳିଛି। ଦିଦିଙ୍କ ବଙ୍ଗରେ ରକ୍ତରଞ୍ଜିତ ହେଉଛି ବାଲାଟ୍ ପେପର। ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବାଲାଟ୍ ବକ୍ସ ଲୁଟ୍, ପୋଡ଼ାଜଳା, ବୁଥ ଟ୍ୟାମ୍ପରିଂ ଭଳି ଅଭିଯୋଗ ହେଉଛି। ହିଂସା ଘଟିବା ଦ୍ୱାରା 16ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। 50% ବୁଥକୁ ଟ୍ୟାମ୍ପରିଂ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
তৃণমূল কংগ্রেসের দলদাস এই রাজ্য নির্বাচন কমিশনার গ্রহণ করেননি, অন্তত কার্যক্ষেত্রে। মুখে হয়তো ভালো কথা বলেছেন। আমরা দাবি করেছিলাম যে 61,000 বুথ, 44,000 ভোটিং কম্পার্টমেন্ট এর 50%-এর অধিক লুট হয়েছে, কোথাও পার্সিয়াল আর কোথাও 100% লুট হয়েছে।
ସେପଟେ ଭାଇରାଲ ହେଉଥିବା ଏହି ଭିଡିଓ ଯଦି ସତ ହୋଇଥାଏ, ତେବେ ସୁରକ୍ଷା ବ୍ୟବସ୍ଥା ଓ ଶୃଙ୍ଖଳିତ ଭୋଟ ପ୍ରକ୍ରିୟାକୁ ଏକ ଶକ୍ତ ଚାପୁଡ଼ା ପକାଇଛି। Bureau report, Odisha reporter.